Hi guys, welcome back to Isani Mummy channel. ଆଉ ମୁଁ ମାନେ ମୋ ଦେହ, ମାନେ ମୋ କଣ୍ଡିସନ୍ ବହୁତ ହି ଖରାପ। ମାନେ ଖାସ କରି ଜ୍ୱର ହେଲେ ନା ଖାଇପାରିବ, ନା ବସିପାରିବ, ନା ବୁଲିପାରିବ, ନା ଫୋନ୍ ଦେଖିପାରିବ, ନା ଟିଭି ଦେଖିପାରିବ, କୌଣସିଥିରେ ମନ ଲାଗେନି। ମୁଣ୍ଡ ତ ଯେଉଁ ଯେଡ଼େ ଜୋରେ ବିନ୍ଧୁଛି, ମୁଁ ଆଉ କହିପାରିବିନି। ଅମୃତାଞ୍ଜନ ବି ଡବା ସରିବାକୁ ବସିଲାଣି। ତ କ'ଣ ପାଇଁ କେଜାଣି ସଡନଲି ଏମିତି ବର୍ଷା ହେଇଗଲା, ମାନେ ବର୍ଷା କହୁଛି, ଜ୍ୱର ହେଇଗଲା, ମୁଁ ବି ଜାଣିପାରିଲିନି। ଆଉ ମୁଁ ତ ସକାଳୁ କିଛି କରିନି କି ଝିଅକୁ ବି ସ୍କୁଲ ଛାଡ଼ିନି କି ଜଳଖିଆ ପତ୍ର କିଛି କରିନି। ମୁଁ ତ ବେଡ଼୍ରୁ ଉଠି ପାରୁନି, ଆଉ କରିବି କ'ଣ? ତ ସେ ଜଳଖିଆ ନେଇକି ଆସିଥିଲେ। ଜଳଖିଆ ମାନେ ବରାକୁ ଆଳୁଚପ। ମାନେ ଦେହ ଖରାପରେ ପୁଣି ବରା ଆଳୁଚପ ମୁଁ ଖାଉଛି। ତ ଝିଅକୁ ତ ସବୁ ସକାଳୁ ଏଗୁଡ଼ା ସବୁ ଖାଇବା ପସନ୍ଦ ନାହିଁ। ସେ ଟିକେ ଇଡ଼ଲି ଭଲ ପାଏ ଖାଇବା ପାଇଁ। ବଟ୍ କ'ଣ କରିବା, ତାକୁ ମୁଁ କହିଲି ଖାଇଦେ ମାମା, ଆଉ ମୋ ମାମାର ବି ଦେହ ଭଲ ନାହିଁ ଯେ ମୁଁ ତୋତେ କିଛି କରିକି ଦେଇପାରିବି। ଏଇଠି ମୁଁ ମେଡ଼ିସିନ ଖାଇଦେଉଛି। ତ ସିଏ ମାନେ ଖାଇଲାନି, ବିଲକୁଲ ଖାଇଲାନି। ମୁଁ ତାକୁ ଲାଷ୍ଟକୁ ପୁଣି କହିଲି, ହଉ ଠିକ୍ ଅଛି, ଆସେ ମୋ କୋଳ ଉପରେ ବସିକି ମୁଁ ଟିକେ ଟିକେ ଖୁଆଇ ଦେଉଛି। ଯାଇ ଯେମିତି କରିକି ଟିକେ ଖାଇଲା। ଆଉ କ'ଣ, ମୁଁ କହିଲି ହଉ, କ'ଣ ଟିକେ ଖାଇ ଦେଇଥା, ତାପରେ କିଛି ନହେଲେ ମୁଁ ତୋତେ ବିସ୍କିଟ୍ ନହେଲେ ଛତୁଆ ଦେବି। ତାପରେ ଅବଶ୍ୟ ତାକୁ ବିସ୍କିଟ୍ ଦେଇଥିଲି। ତ ବାସ୍, ଆମର ସକାଳ ଟାଇମ୍ ଏମିତି ହିଁ ଗଲା।
ଗାଇସ୍, ମୁଁ ମେଡ଼ିସିନ ଖାଇଲା ପରେ ପାଖାପାଖି 9:30 ବେଳକୁ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଛି, ଶୋଇପଡ଼ିଛି, ଶୋଇପଡ଼ିଛି। ଏବେ ଟାଇମ୍ ହେଇଛି 12:35। ଏବେ ହିଁ ଜଷ୍ଟ ଗାଧେଇକି ଆସିଲି। ଗାଧେଇ ନଥାନ୍ତି, ବଟ୍ ମାନେ ଫ୍ରେଶ୍ ଲାଗିବନି, ମାନେ ନିଜକୁ ମାନେ କେମିତି ଟାଇପ୍ର ଗୋଟେ ଲାଗିଲା ବୋଲି ମୁଁ ଗାଧେଇ ପଡ଼ିଲି। ଆଉ ମୋର ଆଙ୍କ ଉପରେ ଆଜି ବହୁତ ରାଗ। ମୁଁ ତାଙ୍କୁ କହିଥିଲି କି ମଝିରେ ଟିକେ ଘରକୁ ଆସ, ଝିଅକୁ ଟିକେ ଦେଖ, ଆଉ କ'ଣ ଟିକେ ହେବ ଯଦି ରୋଷେଇ କରିଦିଅ। ହେଲେ ଆସିଲେନି। ଏଇଠି ବାହାରେ ମୁଁ ଯେଉଁ ଦେଖେଇଲି, ଗାଡ଼ି ଥୁଆ ହେଉଛି। ଏବେ ଜଷ୍ଟ ଘରକୁ ଆସିକି ଗାଡ଼ି ଧୋଇଲେ। ମୁଁ ଯାଉଛି କ'ଣ ଖାଇବା କରିବି ବି କିଛି ଜାଣିପାରୁନି। ଆଉ 12:30 ହେଇଗଲାଣି। ଏବେ ଭାତ, ଡାଲି, ତରକାରୀ କରୁ କରୁ 2ଟା ହେଇଯିବ। ଆମର ଲେଟ୍ ହେଲେ ଚଳିବ, ହେଲେ ଝିଅ ତ ଠିକ୍ ଟାଇମ୍ରେ ଖାଇବ। ଆଉ ସକାଳୁ ବି କିଛି ଭଲ ଖାଇବା କରିକି ଦେଇନି। ସେଇ ବରା ବି ସେ ଖାଇଲାନି ବି, ସେଇଟାକୁ ବି ମୁଁ ଖାଇଲି। ତ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରିବି। ଆଉ ମୁଁ ଭାବିଛି କି ଯାଉଛି ଫ୍ରାଇଡ଼୍ ରାଇସ୍ କରିଦେବି, ମାନେ ଆଳୁ ପିଆଜ ଫିଆଜ ପକେଇକି ଯାଉଛି କରିଦେଉଛି। ଆଉ ବାଦାମ ଛେଚା ତାକୁ ଭଲ ଲାଗେ, ବାଦାମ ଚଟଣି ଭଲ ଲାଗେ, ତ ଯାଉଛି ସେଇଟାକୁ ହିଁ କରିନେଉଛି। ତ ଆଉ ମୁଁ ମୋ ପାଖରେ ଆଉ ଏତେ ମାନେ ଆଜି
କ'ଣ ଅଛି କି ନାହିଁ ଆଗ ଦେଖ,
କ'ଣ ରୋଷେଇ କରୁଛୁ?
ନା, ରୋଷେଇ ଆ ଭାଇ, ଏମିତି ଏତେ ମଧୁର ଟୋନ୍ କରନି।
ରୋଷେଇ ହେଲାଣି?
ମୋତେ ଏମିତି ହେଲା ହସ ମାରୁଛି।
ଗେଲ ଲାଗିଛି ନା କ'ଣ? ମୁଁ ଗାଧେଇକି ଆସିଲି, ଖାଇବା ନାହିଁ କିଛି। ରୋଷେଇ ହେଲାଣି କି? ହୁଁ।
ମାନେ ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି, ନହେଲେ ସୋସିଆଲ ମିଡ଼ିଆରେ ସବୁ ବଖାଣି ଦେବି, ହେଲା? ତମକୁ ଗେଲ ଲାଗିଛି? ତୁମକୁ ଗେଲ ଲାଗିଛି କି? ତୁମେ ଜାଣିଛ କି ନାଇଁ ଆଜି ମୋ ଦେହ ଖରାପ? ଆଉ
ମୁଁ ତ କହିଲି ରୋଷେଇ କରୁ, ତୁ କହିଲୁ ମୁଁ କାନିକା କରି ଖାଇବି।
ପାରିବନି, ଯଦି ଦେଖିବୁ। କ'ଣ କହିଲ?
ମୁଁ କହିଲି ତ ମୁଁ କରିଦେବି ରୋଷେଇ, ତୁ କ'ଣ କହିଲୁ କାନିକା କରିବି।
ଆସିକି ଗୋଟେ ହେଲାଣି। ତମେ କେତେବେଳେ କରିବ ରୋଷେଇ କେତେବେଳେ କରିବ କୁହ?
ଆମର କାମ ଥିଲା ନା।
ନା, ରୋଷେଇ କ'ଣ ବି ଖାଲି ତୁମେ ପଳେଇବ ତୁମ ସେ ଯୋଉ ସାଙ୍ଗ ଝିଅ ପାଖକୁ ଘରକୁ ଭୋଜି ଖାଇ।
ସାଙ୍ଗ
ଝିଅ ଘରକୁ ଭୋଜି ଖାଇବା ପାଇଁ। ଆଉ ଆମ ଏଠି ଦେଖ, ମୁଁ କହିଦେଉଛି, କ୍ୟାମେରା ଆଗରେ ମୁଁ କିଛି ଖରାପ ଜିନିଷ କହିବାକୁ ଚାହୁଁନି। ସେଇ ଯୋଗୁଁ ପ୍ଲିଜ୍ ମୋ ମାନେ କ୍ୟାମେରା ଆଗରେ ମୋ ପାଟି ଖୋଲନି, ନହେଲେ ବହୁତ କିଛି ଏମିତି ଜିନିଷ କହିଦେବି ଯେଉଁଟାକି ତୁମ ପାଇଁ ବି ଖରାପ ହେବ, ମୋ ପାଇଁ ବି ଖରାପ ହେବ, ହେଲା? ସେ ଯୋଗୁଁ ତୁମ କାମ ତୁମେ କର, ମୋ କାମ ମୁଁ କରିବି, ହେଲା? ଆଉ ପ୍ଲିଜ୍ ଦୟାକରି ମୋତେ ହେଲ୍ପ କରିବା ଦରକାର ନାହିଁ, ହେଲା? ମୁଁ ଯେତିକି ପାରିବି କରିବି। ତୁମେ ସକାଳୁ 6ଟାରୁ ଯାଇଛ, ଘରକୁ ଆସୁଛ ଗୋଟେ। ଖାଲି ମଝିରେ ଆସିଥିଲ, କ'ଣ ଜଳଖିଆ ଦେଇଦେଲ ଆଉ ମେଡ଼ିସିନ ଦେଇଦେଇକି ତୁମ କାମ ସରିଲା। ଆଉ ମୁଁ କହୁଛି ମୁଁ ଶୋଇପାରୁନି, ସେ ଗୋଟେ ପିଲା ମୋତେ ଟିକେ ହେଲେ ବି ଶୁଆଇ ଦେଇନି।
ତୁ କରିକି ଖା, ଯାହା କରୁଛୁ କର।
କରିକି ତ ଖାଉଛୁ, ଖା। କ'ଣ ପୁଣି କରିକି ତ ଖାଉଛୁ ନା।
ହଉ।
ଯାଅ ଯାଅ, ତୁମ କୋଉ ଝିଅ ସାଙ୍ଗ କିଏ ଡାକିଛି ଭୋଜି ଖାଇବା ପାଇଁ, ଯାଅ, ହେଲା? ଆଉ ଆମେ ଆମର ଭାତ ଖାଲି କରିକି ଖାଇଦେବୁ, ହେଲା?
ହଉ।
ସେଇ ତ ହଉ, ସେଇ ହଉ ହିଁ ଜାଣିଛ।
ସେ ତାଙ୍କର ପଳେଇଲେ। ଆଉ ଯେମିତିକି ଦେଖିପାରୁଥିବେ, ବାଦାମକୁ ମୁଁ ରୋଷ୍ଟ କରିଦେଉଛି। ବହୁତ ହି ସିମ୍ପଲ୍ ଟାଇପ୍ର କରିଦେଉଛି। ଖିଚଡ଼ି ମୁଁ ଭାବୁଥିଲି କରିବି ବୋଲି, ହେଲେ ମାନେ ଦେହ ଖରାପ ହେଲେ ଖିଚଡ଼ି ଖାଇଲେ ମୋତେ ଲାଗେ ଯେମିତି ଆହୁରି ମୋ ଦେହ ଖରାପ ହେଇଯିବ। ତ ଟିକେ ବାସ୍ ଟିକେ ଭଲ ଚଟପଟା, ଚଟପଟା ନୁହେଁ, ଏମିତି ମସଲା ମସଲା, ମାନେ ସେଇ ଅଦା ଆଉ ରସୁଣ ମୁଁ ଛେଚିକି ଟିକେ ପାଟିକୁ ଯେମିତି ଟେଷ୍ଟ ଲାଗିବ ସେମିତି, ସେଇଟା ମୁଁ ଚିନ୍ତା କରିକି ବାସ୍ କରିନେଉଛି। ଆଉ ଯେମିତିକି ଆପଣମାନେ ଏବେ ଜାଣିଲେ କି ମୁଁ କେଉଁ ଝିଅ ଖାଇବୁ, ସେ ବାବୁ ଯାଉଛନ୍ତି ତାଙ୍କର କେଉଁ ଝିଅ ମାନେ କେଉଁ ଝିଅ ଫ୍ରେଣ୍ଡର ଛୁଆ କି କାହା ଛୁଆ କି କାହାର 21 ଅଛି, ସେ ଯାଉଛନ୍ତି। ମୁଁ ଠିକ୍ରେ ବି ଜାଣିନି। ଆଉ ବାସ୍ ମୁଁ ଜଷ୍ଟ ଟିକେ ମାନେ ଚଲେଇକି ପାଣି ପକାଇଦେଲି। ଆଉ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ମୋର ଆଳୁ ଆଉ ବାଦାମର ଫ୍ରାଏଡ଼୍ ରାଇସ୍ ହେଇଗଲା। ବହୁତ ବଢ଼ିଆ ବି ଲାଗୁଥିଲା ଆଉ ପୁରା ଗରମ ଗରମ। ମୁଁ କହିଲି ଚାଲ, ମୁଁ ଆଗେ ଝିଅକୁ ନେଇକି ଗରମ ଗରମ ଖୁଆଇଦିଏ।
ତାପରେ ବସ୍ ସେ ଖାଇସାରିଲା ପରେ ମୁଁ ଖାଇନେବି। ତ ଏଇଟା ମୁଁ ବାଢ଼ୁଛି ଝିଅ ପାଇଁ। ତ ଝିଅ ପାଇଁ, ଝିଅ ଖାଇସାରିଲାଣି, ସେଇ ଟାଇମ୍ରେ ମୁଁ ଭିଡ଼ିଓ କିଛି କରିନି। ଏଇଟା ମୁଁ ଖାଇ ନେଉଛି। ଆଉ ତା ପାଖରେ କିଛି ଟିକେ ମାନେ ଯଦି ଚଟଣି ଫଟନି ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ବାସ୍, ମୁଁ ତ କିଛି ମାନେ କରିପାରିବିନି ବୋଲି ତ ଏଇ ଫ୍ରାଏଡ଼୍ ରାଇସ୍କୁ କରିଦେଲି। ତ ବାସ୍, ଆମେ ଖାଇ ନେଉଛୁ। ଟିକେ ଲୁଣ ଅଧିକ ହେଇଯାଇଥିଲା, ବଟ୍ ଷ୍ଟିଲ୍ ଭଲ ଥିଲା। ଝିଅ ନ ଖାଇଥିଲେ ତ ମୁଁ ପକ୍କା ଲଙ୍କା ପକେଇକି ଖାଇଥାନ୍ତି।
ଟିକେ ମ୍ୟୁଟ୍ କରିଦେଲ ଟିକେ ତମର। ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ।
ଆଉ ଟିକେ।
ହଁ, ସୋ ଗାଇସ୍, ଏଇ ଆଜି କିଛି ବି ଖାଇବା ହେଇନି, ସବୁ ସେ ବାହାରୁ ଆଣିଛନ୍ତି। ଆଉ ମୋ ଦେହ ଆଜି ବହୁତ ବହୁତ ଖରାପ। ଥରେ ହିଁ ମେଡ଼ିସିନ ଖାଇଛି। ଆଉ ବାହାରେ ବହୁତ ଜୋରେ ଭୀଷଣ ବର୍ଷା ହେଲାଣି। ମାନେ ଏ ବର୍ଷା ଯେଉଁ ହେଉଛି, ମୋ ଦେହ ମୋତେ ଲାଗୁଛି ଆହୁରି ଖରାପ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ଖାଇବାକୁ ଇଚ୍ଛା ହେଉନି, ବଟ୍ ମେଡ଼ିସିନ ଖାଇବି ବୋଲି ଖାଇବି। ଆଉ ଇଏ ବି ଆଜି ଜଲ୍ଦି ପଳେଇ ଆସିଛନ୍ତି, ମୋ ଦେହ ଭଲ ନାହିଁ ବୋଲି ଝିଅକୁ ଦେଖିବେ, କାରଣ ସନ୍ଧ୍ୟା ସାରା ମୋତେ ବହୁତ ହଇରାଣ କରିସାରିଲାଣି। ଆଉ ମୁଣ୍ଡ ଏତେ ବିନ୍ଧୁଛି ଯେ ମୁଁ ସନ୍ଧ୍ୟାବେଳେ ବି କିଛି ଭିଡ଼ିଓ କରିପାରିଲିନି। ଡାଇରେକ୍ଟ ରାତିରେ ଖାଇଲା ବେଳେ ରୁଟି ଦୁଇ ଖଣ୍ଡ ବି କରିପାରିଲିନି, ସେ ନେଇକି ଆସିଲେ। ତ ବାସ୍, ଆମେ ଏବେ ଖାଇ ନେଉଛୁ। ତ ଏଇଠୁ ମୋ ଭିଡ଼ିଓକୁ ମୁଁ ଆଜିର ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Love you all.